କଟକ ଜିଲ୍ଲା ସାଲେପୁର ବ୍ଲକ ସିଡ଼ ପଞ୍ଚାୟତ ତଥା ସିଡ଼ ଗ୍ରାମର ଗ୍ରାମ ଦେବତୀ ଆରାଧ୍ୟ ଦେବୀ ମା ବୁଢ଼ୀ ଜାଗୁଳାଇଙ୍କ ପୀଠ ପବିତ୍ର ଶ୍ରୀ ପଞ୍ଚମୀ ଓ ଅଷ୍ଟପ୍ରହର ନାମଯଜ୍ଞ ଅବସରରେ ହୋଇ ଉଠିଥିଲା ଉତ୍ସବ ମୁଖରିତ। ମା ବୁଢ଼ୀ ଜାଗୁଳାଇ ମନ୍ଦିର ପରିଚାଳନା କମିଟି ଓ ସିଡ଼ ଗ୍ରାମବାସୀମାନଙ୍କ ମିଳିତ ସହଯୋଗରେ ଜାନୁଆରୀ ମାସ 22 ତାରିଖ ଅଷ୍ଟପ୍ରହର ନାମଯଜ୍ଞର ଶୁଭାଧିବାସ 23 ତାରିଖ ପ୍ରାତରୁ 24 ତାରିଖ ପ୍ରାତଃ ପର୍ଯ୍ୟନ୍ତ ବିଭିନ୍ନ ସଂକୀର୍ତ୍ତନ ମଣ୍ଡଳୀମାନଙ୍କ ଦ୍ୱାରା ଅଷ୍ଟପ୍ରହର ନାମ କୀର୍ତ୍ତନ ଓ 24 ତାରିଖ ପୂର୍ବାହ୍ନରେ ନଗର ସଂକୀର୍ତ୍ତନ ଆନନ୍ଦ ଉଲ୍ଲାସ ମଧ୍ୟରେ ଆୟୋଜିତ ହୋଇ ସମାପିତ ହୋଇଯାଇଛି।
ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ।
ରାଧେ ଶ୍ୟାମ ହରେ କୃଷ୍ଣ ହରେ
ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ ଭଜ
ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ
ଭଜ ନିତାଇ ଗୌର ରାଧେ ଶ୍ୟାମ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଏହି ଅଷ୍ଟପ୍ରହର ନାମଯଜ୍ଞରେ ସାଲେପୁର ଟାଙ୍ଗୀ ବିଧାୟକ ପ୍ରଶାନ୍ତ ବେହେରାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ହରିନାମରେ ଲୀନ ହୋଇ ମା ବୁଢ଼ୀ ଜାଗୁଳାଇଙ୍କ ଆଶୀର୍ବାଦ କାମନା କରିଥିଲେ। ନରକ ମଧ୍ୟରୁ ଯେବେ ହୋଇବୁ ଉଦ୍ଧାର, ନାମ ବ୍ରହ୍ମ ଦିବାରାତ୍ରି ସର୍ବେ ଆଶ୍ରା କର। ଆସିଲା ବେଳକୁ ନାଇଁ, ଗଲା ବେଳକୁ ଏକା, ହରିନାମ ଏକମାତ୍ର ହୋଇବଟି ସାହା। ହରିନାମ ଜପ କଲେ ମଣିଷ ଜନ୍ମ ଜନ୍ମାନ୍ତର ପାପରୁ ମୁକ୍ତି ପାଇଥାଏ ବୋଲି ଅଷ୍ଟପ୍ରହର ନାମ ଯଜ୍ଞରେ ମତ ପ୍ରକାଶ ପାଇଛି। ପ୍ରକାଶଯୋଗ୍ୟ, ପ୍ରତ୍ୟେକ ଠାକୁରାଣୀ ମା ବୁଢ଼ୀ ଜାଗୁଳାଇ ସିଡ଼ ଗ୍ରାମରେ ଆବିର୍ଭୂତା ହୋଇ ପୂଜା ପାଇ ଆସୁଛନ୍ତି। 12 ମାସରେ ବିଭିନ୍ନ ପର୍ବ ମାଙ୍କ ପୀଠରେ ପାଳିତ ହେଉଥିଲା ବେଳେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଓ ପବିତ୍ର ଶ୍ରୀ ପଞ୍ଚମୀ ଅବସରରେ ଅଷ୍ଟପ୍ରହର ନାମଯଜ୍ଞ ମାଙ୍କ ପୀଠରେ ମହାସମାରୋହରେ ପାଳିତ ହୁଏ। ଗ୍ରାମବାସୀମାନେ ଏକତାର ଡୋରିରେ ବାନ୍ଧି ହୋଇ ସମ୍ପର୍କର ଡୋରକୁ ମଜବୁତ କରିଥିଲା ବେଳେ ସବୁ ମାଙ୍କ ଆଶୀର୍ବାଦ ବୋଲି ଗ୍ରାମବାସୀମାନେ ମତବ୍ୟକ୍ତ କରିଛନ୍ତି। ଅଷ୍ଟପ୍ରହର ନାମଯଜ୍ଞ ରାତିରେ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ବିସ୍ମିତ ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।